ଯାଜପୁର ଜିଲ୍ଲାର ଧର୍ମଶାଳା ଅଞ୍ଚଳର ମିର୍ଜାପୁର ପଞ୍ଚାୟତର କଣ୍ଟାବଣିଆ ଗ୍ରାମରେ ଆମେ ବର୍ତ୍ତମାନ ଅଛୁ। କଣ୍ଟାବଣିଆ ଗ୍ରାମର ଲୋକମାନଙ୍କର କୂଳ ବେଉସା ବେତରେ ସେମାନେ ବୁଣିଥାନ୍ତି ବିଭିନ୍ନ ପ୍ରକାର ସରଞ୍ଜାମ, ଗଉଣୀ, ପାଛିଆ, ବିଭିନ୍ନ କଳସଦାନୀ, ବିଭିନ୍ନ ପ୍ରକାର ସୌନ୍ଦର୍ଯ୍ୟ କାର୍ଯ୍ୟମାନ ସେମାନେ ବେତରେ ତିଆରି କରିଥାନ୍ତି। ଆମେ ବର୍ତ୍ତମାନ ସିଧାସଳଖ ସେମାନଙ୍କ କତିରେ ପହଞ୍ଚିଛୁ।
ମୋ ନାଁ ଗିରିଧାରୀ ମଲ୍ଲିକ, ମିର୍ଜାପୁର, ଆଉ ଗାଁ ନାଁ କଣ୍ଟାବଣିଆ। ମୁଁ ଏ ବେତ କାମ ପ୍ରତିଦିନ, ଆମର କୂଳ ବ୍ୟବସାୟ ହେଉଛି ବେତ କାମ।
ବେତରେ ସବୁ କ'ଣ କ'ଣ ସବୁ ବୁଣିଥାନ୍ତି?
ସେର, ଗଉଣୀ, ଲକ୍ଷ୍ମୀଙ୍କର ଯେଉଁ ମାଣବସା ପାଇଁ ସବୁ ଆଇଟମ୍, ସେର, ଗଉଣୀ, ପାଛିଆ, ବେତୁଲି, ଏଇଭଳି ସବୁ କାମ ହେଉଛି।
ଯେଉଁ ବେତ ବୁଣନ୍ତି, ଏହାକୁ ସବୁ କେଉଁଠି ବିକ୍ରି କରନ୍ତି ଜିନିଷ?
ଏଗୁଡ଼ା ସବୁ ଷ୍ଟଲ୍କୁ ଯାଏ, ଆମ ଷ୍ଟଲ୍କୁ ଯାଏ। କୌଣସି ବେପାରୀ ଆସନ୍ତି, ସେମାନେ ନିଅନ୍ତି।
ଏଇ ଯେଉଁ ବେତ ବୁଣାରେ ଯେଉଁ ସବୁ ଜିନିଷ ଦରକାର ହୁଏ, କେଉଁଠୁ ସେ ଆଣନ୍ତି?
ଏଇ ଯେଉଁ ବେତଟା ଆଜ୍ଞା ବହୁତ କ୍ରିଟିକାଲ୍ ହେଇଯାଇଛି ଆମ ପାଇଁ। ଆମ ଯେଉଁ କାରିଗରମାନଙ୍କ ପାଇଁ ବେତ କାମଟା ଏମିତି ହେଇଯାଇଛି, ଯେକୌଣସି ଯେଉଁଠିକି ଆମେ ଯାଉଛୁ, ଯାହା ଗାଁକୁ ଯାଉଛୁ କିମ୍ବା ଯେଉଁଠିକି ଯାଉଛୁ ବେତ ପାଇଁ, ସେମାନେ ଫରେଷ୍ଟର ଧରୁଛନ୍ତି। ଗାଁରୁ ବେତ ଆଣୁଛୁ, ଫରେଷ୍ଟର ଧରୁଛନ୍ତି। ଆମେ ଆଉ ବେତ କାମ କରିପାରୁନୁ।
ସରକାରଙ୍କୁ କ'ଣ କହିବ?
ସରକାରଙ୍କୁ ତ କହୁଛୁ ଆମେ, ଆମକୁ ବେତ ପାଇଁ କୌଣସି ଛାଡ଼ ଦେବେ।
ଗୋବର୍ଦ୍ଧନ ମଲ୍ଲିକ।
କ'ଣ ସବୁ ତିଆରି କରନ୍ତି ସବୁ ବେତ?
ଆମର ଏଇ ସେର, ଗଉଣୀ, ପାଛିଆ। ଆମେ ତ ୟାକୁ କାମ କଲୁଣୁ ପ୍ରାୟ 20-25 ବର୍ଷ ହେଲା ଆମେ କାମ କଲୁଣୁ। ବାପା ଜେଜେବାପା ଅମଳରୁ ସେ କାମ କରନ୍ତି। ଆଉ ଆମେ କାମ କରିବା ଦୋଷରୁ ଆମର ଅସୁବିଧାଟା ହେଉଛି କ'ଣ, ଆମେ ବେତ ପାଇଁ ଗଲାବେଳକୁ, ବେତ ଆଣିଲା ବେଳକୁ ଆମକୁ ବାଟଘାଟରେ ଫରେଷ୍ଟର ଧରୁଛନ୍ତି। ଆମେ ବହୁତ ହଇରାଣ ହରକତ କରୁଛନ୍ତି। ଗାଁ ବାଲା ବି ସେଠି ଧରୁଛନ୍ତି ଆମକୁ। ଆଉ ଆମେ ବେତଟା ଆଣିପାରୁନୁ। ସେଥିପାଇଁ ଆମେ ଅସୁବିଧା ଭୋଗୁଛୁ। ଏଇଟା ସମ୍ମୁଖୀନ ହେଇପାରୁନୁ, ବେତଟା ଆଣିପାରୁନୁ। ଚଳିବାଟା ଆମର ଅସୁବିଧା ହେଉଛି। ଆଉ ଜିନିଷ ବି ଆମେ ତିଆରି କରିପାରୁନୁ। ବେତଟା ସିନା ମିଳିଲେ ଆମେ କ'ଣ କରିବୁ, ଚଳିବୁ। ଆଉ ଗଭର୍ଣ୍ଣମେଣ୍ଟକୁ ଜଣେଇଲେ ବି ଗଭର୍ଣ୍ଣମେଣ୍ଟ ସହିତ ଆମ କଥା ଶୁଣିବାର ନାହିଁ। ସେଥିପାଇଁ ଆମେ ହଇରାଣ ହେଉଛୁ ଆଉ ଚଳିବା ଆମର ଅସୁବିଧା ହେଉଛି। ଆଉ
ସରକାରଙ୍କୁ କ'ଣ ନିବେଦନ କରିବ?
ନିବେଦନ କରିବା କଥା ଆମର ହେଉଛି କ'ଣ, ଆମେ ବେତଟା କେମିତି ସୁରକ୍ଷିତରେ ପାଇମୁ। ଆମର ଟିକେ ଲାଇସେନ୍ସ ଫାଇସେନ୍ସ କ'ଣ କରିଦେଲେ ଆମେ ଟିକେ ଭଲରେ ରହନ୍ତୁ, ବେତଟା ଆଣିପାରନ୍ତୁ ଭଲରେ। ଆଉ
ଏ ବିଷୟରେ କେବେ ସରକାରଙ୍କୁ ଜଣେଇଛନ୍ତି?
ଜଣା ହେଇଛି, 2-3 ଥର ଜଣା ହେଲାଣି। ଆମର ଗୋଟେ କାମ ଆସିଥିଲା, ଟ୍ରେନିଂ ପଡ଼ିଥିଲା। ସେ ଟ୍ରେନିଂରେ ଆମକୁ ବେତ ଦେଇପାରିଲେନି, ବାଉଁଶ କାମ ଶିଖେଇଲେ। ସେଇ ସାର୍ଟିଫିକେଟ୍ ପାଇକି ଆମେ ବଇଛୁ। ଆଉ
ସାର୍ଟିଫିକେଟ୍ ପାଇଛନ୍ତି ବର୍ତ୍ତମାନ। ଆଚ୍ଛା, ଏଇ ଯେଉଁ ବ୍ୟବସାୟ କରୁଛନ୍ତି, ଏଥିରେ ଆପଣଙ୍କ ପରିବାର ଚଳିପାରୁଛି?
ପରିବାର ଚଳିବାଟା ତ ଟିକେ କଷ୍ଟ ହେଉଛି। ଆଉ ସିନା ରେଗୁଲାର ଜିନିଷଟା ମିଳିଲେ ଆମର ହେଇଯାଆନ୍ତା। ଆଉ ମେନ୍ ହେଉଛି ଯେ ବେତଟା ନ ମିଳିବା ଦୋଷରୁ ଆମେ ହଇରାଣ ହେଉଛୁ। ବେତ ଆଣିପାରୁନାହାନ୍ତି, ଲୋକ ବି ଛାଡ଼ିକି ପଳେଇଲେଣି ବିଦେଶ। ଆଉ କିଛି କାମ କରିପାରୁନାହାନ୍ତି ଲୋକ। ଏ ବର୍ଷ ଆମେ ବହୁତ ବେତ ପାଇଁ ଅସୁବିଧା ହେଉଛି।
ମୋ ନାଁ ଲକ୍ଷ୍ମୀଧର ମଲ୍ଲିକ, ଗ୍ରାମ ମିର୍ଜାପୁର, କଣ୍ଟାମାଳିଆ ହରିଜନ ସାହି ଆଜ୍ଞା।
କ'ଣ ସବୁ ବେତ ତିଆରି କରୁଛନ୍ତି?
ବେତ, ସେର, ଗୁଣି, ପାଛିଆ ଆଉ କୁଞ୍ଚା ଏସବୁ କରୁଛୁ। ଆଉ
ଏସବୁ କେଉଁଠି ବିକ୍ରି କରୁଛନ୍ତି?
ବିକ୍ରି ଆମର ଯାହା ତ ହେଉଛି, ଆମ ଗାଁରୁ ଆସିକିରି ଲୋକ ଆସିକି ନେଉଛନ୍ତି, ବାହାର ଲୋକ ଆସିକି ନିଅନ୍ତି। ଗାଁ ଗଣ୍ଡାରେ ବିକ୍ରି ବି ହେଉଛି ଏସବୁ।
ଏ କଞ୍ଚା ମାଲ ସବୁ କେଉଁଠି ଆଣନ୍ତି?
ଆଜ୍ଞା, ଇଏ ସବୁ ଗାଁ ଗଣ୍ଡାରୁ ଆସୁଛି। କିନ୍ତୁ ଗାଁ ଗଣ୍ଡାରେ ଆସିଲେ ଗୋଟିଏ ଟେନସନ୍ କ'ଣ, ବାଟରେ ଆସିଲା ବେଳକୁ ହକ ପଇସା ଦେଇକିରି ଆଣିବୁ। ତା ଭିତରେ ପଇସା ଦେଲା ଭିତରେ ବି ବାଟରେ ଏ ବେତ ଫେତ ଯାଉଛି, ସେ ଅମୁକ ହେଉଛି, ଲୋକ ବି ଧରପଗଡ଼ କରୁଛନ୍ତି। ମାନେ ଏଇସବୁ ବାଧା ଘଟୁଛି। ଆଉ ସରକାରଙ୍କୁ କହିବା କଥା କି ଏ କୌଣସି ଆମର ସହାୟତା କିଛି ଏ ଯାକେ ହେଇପାରୁନି।
କ'ଣ ସରକାର ନିବେଦନ କରିବେ?
ଏ ମୁଁ ଭାବୁଛି ଏ ଜିନିଷ ବୁଡ଼ିଯିବାକୁ ବସିଲାଣି, କାହିଁକିନା ବେତ ଭଲ ମନ୍ଦ କିରି ଆମେ ଯାଇ ପାଇବୁ ଯେଉଁଠୁ, କିନ୍ତୁ ଆଣିପାରୁନୁ। ଗାଁ ଗଣ୍ଡାରେ 2 ବର୍ଷ ହେଲା ବହୁତ କଷ୍ଟ ହେଲାଣି। ଆଉ ଯେଉଁଠୁ ଆଣୁଥିଲୁ ସେ ଜାଗା ତ ବନ୍ଦ, ଫରେଷ୍ଟର ବନ୍ଦ କରିଦେଲା, ସିଏ ଆମେ ସେଠୁ ଆଉ ଆଣିପାରୁନୁ। କୌଣସି ଗଭର୍ଣ୍ଣମେଣ୍ଟର ଏଠି ସହାୟତା ପାଇପାରୁନୁ। ଆଉ
ସରକାରଙ୍କୁ କ'ଣ
ଇଏ ଜିନିଷ ପ୍ରତି ଯଦି କିଛି ସରକାର ଆକ୍ଷେପ ନିଅନ୍ତି, ଆମେ କିଛି ଉପକୃତ ହେଇପାରନ୍ତୁ। କିନ୍ତୁ ଏ ଜିନିଷ ଆମେ ତ ଅଲଗା କିଛି ଜାଣିନୁ। ଏ ଜିନିଷ ଆମ ପୂର୍ବପୁରୁଷ କରି ଆସୁଛନ୍ତି, ଆମେ ବି ସେ ଜିନିଷ ବଞ୍ଚେଇ ଚାଲିଛୁ। ଏଥର ଭାବୁଛୁ ଯଦି କିଛି ନ ହୁଏ, ବୁଡ଼ିଯିବାକୁ ବସିଲାଣି।
ବେତ ବୁଣାଳିଙ୍କର କାରୁଣ୍ୟ କାହାଣୀ, ଯାହାକି ବଡ଼ ଦୁଃଖମୟ କାହାଣୀ। କୂଳ ବେଉସା ଛାଡ଼ି ପାରୁନାହାନ୍ତି କି ପେଟ ପୋଷି ପାରୁନାହାନ୍ତି। ବୁଣି ବୁଣି ହାତ ଖଣ୍ଡିଆ ହେଲେ ବି ସୁଦ୍ଧା ପେଟ ପୁରୁନାହିଁ। ସରକାରଙ୍କୁ ନିବେଦନ କରିଛନ୍ତି, ଯଦି ସରକାର ତାଙ୍କୁ ଏଇ କଞ୍ଚାମାଲ ଯେଉଁ ବେତ ମିଳିବାରେ କିଛି ସାହାଯ୍ୟ କରନ୍ତା, ତାହେଲେ ସେମାନେ ଉନ୍ନତି କରିପାରନ୍ତେ। ଏଇ ଯେଉଁ ବେଉସା, ଏଇ ଯେଉଁ ସୁନ୍ଦର ସୁନ୍ଦର କାରିଗରୀମାନ ରହିପାରନ୍ତା। ନଚେତ ତାହା ଆଉ କିଛି ଦିନ ପରେ ବୁଡ଼ିବାକୁ ବସିବ ବୋଲି ସେମାନେ କହୁଛନ୍ତି। ଯାଜପୁର।